ବାଜିଲା ସେଦିନ ତ ମୋ ମୁଣ୍ଡରେ ବାଜିଲା ଯୋଉ ବହୁତ ଜୋରସେ, ଚାଲି ବି ପାରିଲିନି ବହୁତ ଜୋରସେ ସେଦିନ।
ସଞ୍ଜ ହେଲେ ଶୂନ୍ୟରୁ ଖସୁଛି ଟେକା। ଡିସେମ୍ବର 25ରୁ ଆଜି ପର୍ଯ୍ୟନ୍ତ ଏଭଳି ଘଟୁଥିବା ଗ୍ରାମର ଲୋକେ କହୁଛନ୍ତି। ପ୍ରଥମେ କେହି ଦୁର୍ବୃତ୍ତ ଏଭଳି କରୁଥିବା ସନ୍ଦେହ କରାଯାଉଥିବା ବେଳେ ବର୍ତ୍ତମାନ କିନ୍ତୁ ଏହା ଭୌତିକ କାଣ୍ଡ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସନ୍ଧ୍ୟା ହେଲେ ଏହି ଗାଁ ହୋଇଯାଏ ଜନଶୂନ୍ୟ। ଅନ୍ଧାର ଘୋଟି ଆସିଲେ ଲୋକଙ୍କ ମନରେ ଭୟ ଛାଇଯାଏ। ଗ୍ରାମର ଛୋଟ ପିଲାଠୁ ମହିଳା ଓ ପୁରୁଷ ସମସ୍ତେ ତାଟି ଦ୍ୱାର ଦେଇ ଘର ଭିତରେ, କାହିଁକି ନା ସନ୍ଧ୍ୟା ହେଲେ ଶୂନ୍ୟ ଆକାଶରୁ ଖସୁଛି ଢେଲା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଉଁଶମୁଖା ଗାଁରେ ଲୋକଙ୍କ ଭିତରେ ସୃଷ୍ଟି ହୋଇଛି କୋକୁଆ ଭୟ। ଗତ ଡିସେମ୍ବର 25 ତାରିଖ ସନ୍ଧ୍ୟାରୁ ଗାଁ ଉପରକୁ ବିଭିନ୍ନ ଦିଗରୁ ବିଭିନ୍ନ ଆଡ଼କୁ ପଥର ମାଡ଼ ହେଉଛି, ଯାହାଫଳରେ ଘରର ଆଜବେଷ୍ଟ ଭାଙ୍ଗିବା ସହ କିଛି ଲୋକଙ୍କ ଉପରେ ପଥର ମାଡ଼ ହୋଇଥିବା କୁହନ୍ତି ଗ୍ରାମବାସୀ। ଫଳରେ ଗାଁ ଲୋକେ ଆତଙ୍କିତ ହୋଇ ସନ୍ଧ୍ୟାବେଳେ ପଦାକୁ ବାହାରୁ ନାହାନ୍ତି। ସନ୍ଧ୍ୟା ପୂର୍ବରୁ ଯିଏ ଯାହା କାମ ସାରି ଘରକୁ ଫେରୁଛନ୍ତି। ପ୍ରଥମେ ଗ୍ରାମବାସୀ କେହି ଦୁର୍ବୃତ୍ତ ଏଭଳି କରୁଥିବା ସନ୍ଦେହ କରୁଥିଲେ। ଏଭଳି ଗ୍ରାମର ପୁରୁଷ ଲୋକମାନେ 2-3 ଦିନ ଜଗିବା ପରେ କାହାକୁ ପାଇନଥିଲେ। ହେଲେ ସେହିଭଳି ପଥର ମାଡ଼ ହେଉଛି, କିନ୍ତୁ ତାକୁ ନେଇ ଲୋକମାନେ ଏହାକୁ ଭୌତିକ କାଣ୍ଡ ବୋଲି କହୁଛନ୍ତି।
ତାରାକାନ୍ତ ବେହେରା।
ଘର କୋଉ ଗାଁ?
ବାଉଁଶମୁଖା।
ଏଠି କ'ଣ ସବୁ ହୋଡ଼ା ଢେଲା ମାଡ଼ ହେଉଛି? ଆପଣ ତ ବାହାରେ ବସିଛନ୍ତି, ଡର ଲାଗୁନି ଆପଣଙ୍କୁ?
ଆମେ କିସ କରିବା ଆଜ୍ଞା, ଯୋଉ ରାନ୍ଧିକି ଖାଇତେ ହବ, ଚୁଲି ଫୁଲି ଅଛି ଏଠି, ନିଆଁ ଜାଳ ହେଉଛୁ।
ସବୁ ମିଶିକି ବସିଛନ୍ତି।
ରାନ୍ଧୁଛେ।
ଆଚ୍ଛା, ଏ ଢେଲା କୋଉଠୁ ଆସୁଛି ସବୁ?
ଢେଲାଟା ଉତ୍ତର ଦିଗରୁ ଆସୁ, ପୂର୍ବ ଦିଗରୁ ଆସୁ, ଆଉ ଉତ୍ତର କୁଣିଆଣି ଆସୁ, ପୂର୍ବ କୁଣିଆଣି ଆସୁ, ହୁଡ଼ା ସବୁ।
ଆଚ୍ଛା।
ହଁ।
ଆପଣ ଜଗିଲେଣି? ଆପଣଙ୍କ ଗାଁର ପୁରୁଷ ଲୋକମାନେ ଯେଉଁମାନେ ଅଛନ୍ତି, ପୁରୁଷ ପିଲା ସବୁ ଜଗିଲେଣି? ଏତେ ଦିନ ହେଲାଣି ଘଟଣା, ଆପଣ ଜଗିଛନ୍ତି? କିଏ ଫିଙ୍ଗୁଛି, କ'ଣ କରୁଛି, ଜଗିଛନ୍ତି?
ଜଗିଲେନି ବି ଢେର।
ନା, କାହାରିକି ଧରି ପାରିଲେନି?
ଧରି ପାରୁନାହିଁ। ମୁଁ ଭାବୁଛେ ଯେ ବୁଣି ଗ୍ରାମ କେହି କରିଛି, ବୀର ଫିର ଛାଡ଼ିଛି ବୋଧେ, ସେମିତିକା କାରଖାନା ଚାଲିଛି ଆଉ।
ବାସ୍ତବରେ ଏଭଳି ଘଟଣା କୌଣସି ଭୌତିକ କାଣ୍ଡ ନା ଏହା ପଛରେ ରହିଛି କୌଣସି ହୀନ ମାନସିକତାର ବ୍ୟକ୍ତିବିଶେଷର ହାତ?
ସନ୍ଧ୍ୟା ହେଲେ ଶୂନ୍ୟରୁ ଖସୁଛି ଟେକା ପଥର। ଆଜକୁ ଡିସେମ୍ବର 25 ପାଖରୁ ଏମିତି ଘଟଣା ଘଟି ଚାଲିଛି। ପ୍ରଥମେ ଗ୍ରାମବାସୀମାନେ କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ କରୁଛି ବୋଲି ଆଶା କରୁଥିଲେ, ମାତ୍ର ଏହା ମିଥ୍ୟା ବୋଲି ପ୍ରମାଣିତ ପୁଣି କଲେ ଗ୍ରାମବାସୀ। ମାତ୍ର ଏହା କୌଣସି ଭୌତିକ କାଣ୍ଡ ବୋଲି ଜଣାପଡ଼ିଛି।
ଯଦି କେହି ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛନ୍ତି, ତାହେଲେ ତାର ଉଦ୍ଦେଶ୍ୟ କ'ଣ? ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ।